ମୋ ଦିଦିର ବର୍ଥଡ଼େ ପାଇଁ ଆଜି ଗଲେ ଆମେ ଡ୍ରେସ୍ ଆଣିବା ପାଇଁ। ଆମେ ଯାଇଥିଲେ ଥାନା ଛକର ବସନ୍ତ ବସ୍ତ୍ରାଳୟକୁ। ଆଉ ସେଠି ସେମିତି ବର୍ଥଡ଼େ ପାଇଁ ନ ଭଲ ଲାଗିବାରୁ ଆମେ ଆସିଥିଲେ ବୈଷ୍ଣବୀକୁ। ଆଉ ଆମେ ବୈଷ୍ଣବୀରୁ କେଉଁଟା ଆଣିଲେ, ସେଟା ଏ ଭିଡ଼ିଓରେ ନୁହେଁ, ବର୍ଥଡ଼େ ଭ୍ଲଗ୍ରେ ଦେଖିବା। ଆମେ ସେଠୁ ଆସି ଚନ୍ଦନେଶ୍ୱର ଚକୋଲେଟିକୁ ଯାଇଥିଲେ, ଯେହେତୁ କେକ୍ ଆଣିବାର ଥିଲା, ମୋ ରାତିରେ ସେଲିବ୍ରେସନ୍ କରିବାର ଥିଲା। ଆଉ ମୋ ପଇସା ପୁରା ବର୍ବାଦ, ଗୋଟେ ଡ୍ରେସ୍ ଆଣିଥିଲେ ବା ଲାଭ ଦେଇଥାନ୍ତା। ତାପରେ ଆମେ ତା ଡ୍ରେସ୍ଟା ଫିଟିଂ କରିବା ପାଇଁ ଦେଇଦେଲେ। ଆଉ ମୁଁ ତାକୁ ଠିକ୍ 12ଟାରେ ଆଜି ୱିଶ୍ କରିଦେଲି ଆଉ କେକ୍ ମଧ୍ୟ କଟିଂ କଲି। ଆଉ ଆଜି ତା ଜନ୍ମଦିନ ସଙ୍ଗେ ସଙ୍ଗେ ଆହୁରି ଗୋଟିଏ ଅଛି, ଯେଉଁଟାକି ମୋ ମଉସା ମାଉସୀଙ୍କର ଆନିଭର୍ସରୀ। ଆମେ ତାପରେ କେକ୍ଟା କଟିଂ କରିଦେଲେ। ରାତିରେ ଆମ ସେଲିବ୍ରେସନ୍ ବି ବହୁତ ଧୁମଧାମରେ ହେଇଗଲା। ଆଉ ଏସବୁ ପ୍ଲାନ୍ ମୋର ଥିଲା, ଯେହେତୁ ମୋ ଭଉଣୀ ପାଇଁ ମୁଁ ସବୁ କିଛି କରିଦେବି। ମୋ ଭଉଣୀ ମୋ ଜୀବନ। ଟିକେ ବେଶୀ ଟେକିଦେଲି, ଓକେ ଥାଉ। ତାପରେ ତାକୁ ମୁଁ ଦେଇଦେଲି ଡେରି ମିଲ୍କ ଚକୋଲେଟ୍ ଆଉ ହାଜମିଲା, ଯେଉଁଟା ଖାଇଲେ ତାର ଏସିଡ଼୍ କାଟିବ, ସେ ଖାଇଦେଉ। ଆଉ ତାପରେ ତା କହିବା ମୁତାବକ ମୁଁ ଯେତିକି ପାରିଛି କରିଛି। ଓକେ, ଟାଟା।